ଆଜି ତାହେଲେ ପିଠା ମିଳିବ ନା କି?
ହଁ, ଆଜି ମିଳିବ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, ଏବେ ନାଇଁ?
ଏବେ।
ଆଜି ବାଉଣ୍ଡି ମାନୁଛ ସମସ୍ତେ?
ହଁ, ସମସ୍ତେ।
ଘରେ ଘରେ ତାହେଲେ ମାଛ ହେଇଥିବ ନାଇଁ?
ହଁ, ମାଛ ହେଇଥିବ, ମାଂସ ବି ହେଇଥିବ।
ଆଜି ବି ମାଂସ?
ହଁ।
ତ ଭାଇ, ଏଇଠି ଆଜି ଯେଉଁ କ୍ଲିନ୍ ରଖିଛନ୍ତି, ବର୍ଷଟା ଯାକ ଏମିତି କ୍ଲିନ୍ ରଖିଥାନ୍ତି କି?
ଆଜ୍ଞା।
ବର୍ଷଟା ଯାକ?
ବର୍ଷ ଚଳିବ।
ଆଚ୍ଛା, ଏତେ ସୁନ୍ଦର ୱାଲ୍ ପେଣ୍ଟିଂ, ଏଗୁଡ଼ା ବାହାରୁ ପେଣ୍ଟର ଆଣିଥାନ୍ତି ନା ନିଜେ ନିଜେ ହିଁ ଘରେ କରନ୍ତି?
ନାଇଁ, ନିଜେ ନିଜେ ଘରେ ରମଣୀ ମାନେ, ମା ଝିଅମାନେ।
ଆଉ ମା ଝିଅମାନେ କରନ୍ତି ନାଇଁ? ଏଇଠି ଯେଉଁ ଏବେ ତାମାକ ଗୁଡ଼ାକ ରଖାହେଇଛି, ଏଗୁଡ଼ା କି ପ୍ରିପାରେସନ୍ ପାଇଁ?
ଏଇଟା ସେଇ ଡ୍ରାମା ବୁଢ଼ୀ ଗାଡ଼ି ପାଇଁ।
ଓ, ବୁଢ଼ୀ ଗାଡ଼ି। ଆଜି ତ ମାନେ ପର୍ବ ପୂର୍ବ ଦିନଟା ତ, ଆଜି ବି ତ ପର୍ବ ନାଇଁ, ବାଉଁଡ଼ି?
ହଁ, ବାଉଁଡ଼ିଟା କାଲି।
ତ କାଲି ପାଖରୁ ଆରମ୍ଭ ହବ?
କାଲି ନାହିଁ, ପରଦିନ।
ପରଦିନ ପାଖରୁ ବୁଢ଼ୀ ଗାଡ଼ି ଆରମ୍ଭ ହବ ନାଇଁ?
ହଁ।
ତ ଏଇ ଯେଉଁ ସାଜସଜ୍ଜାଟା, ଏଇଟା ସବୁରୁ ବେଶୀ କେବେ ସାଜସଜ୍ଜାଟା ହୁଏ ଗାଁରେ?
ଇଏ ଆମ ଶିବରାତ୍ରି।
ଓ, ଶିବରାତ୍ରିରେ ନାଇଁ?
ହଁ। ସେଇ ସାଜସଜ୍ଜାଟା କେବଳ ରହିଯାଇଛି।
ତ ଏହା ଓ, ରହିଯାଇଛି।
ଆଉ ମାନେ ବାରମ୍ବାର ଇଏ କଲା ବେଳକୁ କାମ ଭିତରେ।
ହଁ, ଏବେ ତ ଧାନ ଗୁଡ଼ାକ ସବୁ ଅମଳ କଲେ। ଆଚ୍ଛା, ଏଇ ଯେଉଁ ରାସ୍ତାଘାଟକୁ ଏତେ କ୍ଲିନ୍ ଦେଇଛନ୍ତି, ସବୁ ପୁରା ଟୋଟାଲ ଦାଣ୍ଡଟାରେ ଗୋବର ଦିଅନ୍ତି?
ହଁ।
ହେଁ?
ହଁ।
ପୁରା ଦାଣ୍ଡଟା ସବୁଦିନ ଗୋବର ଦିଆ ହୁଏ ନା କେବଳ ଏଇ ପର୍ବପର୍ବାଣୀରେ?
ନାଇଁ, ହଁ, ସପ୍ତାହରେ।
ଓ, ସପ୍ତାହରେ ଥରେ ଦିଆଯାଏ ନାଇଁ?
ହଁ, ସପ୍ତାହରେ ଥରେ।
ହଁ, ତ ଏଇ ଗାଁର ଲୋକ ବିଶେଷ କରି ବେଶୀ ଏମ୍ପ୍ଲୟ ଅଛନ୍ତି ନା ମାନେ ଏମିତି ଚାଷୀ ଲୋକ?
ଚାଷୀ ଲୋକ ଅଛନ୍ତି।
ଚାଷୀ ଲୋକ।
ଏମ୍ପ୍ଲୟ କମ ଅଛନ୍ତି।
ଓହୋ, ଆଉ କିଛି ଲୋକ ବାହାରକୁ ବି ଯାଇଛନ୍ତି କାମ କରିବା ପାଇଁ ନାଇଁ?
ହଁ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା, କାହିଁକି ଏମିତି ଗାଁ ଆମେ ଏହା ପୂର୍ବରୁ ଦେଖିନଥିଲୁ, ଏତେ କ୍ଲିନ୍। ଆଉ ଏ ଡଷ୍ଟବିନ୍ ଗୁଡ଼ାକ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି ନା ନିଜେ?
ଆମେ ନିଜେ।
ନିଜେ ନା? ଏଇଟା ହେଉଛି ବହୁତ ବଡ଼ ଉଦାହରଣ। ଆଉ ଡକ୍ଟର ଦମୟନ୍ତୀ ବେସରାଙ୍କର ଏଇଟା ନିଜ ଗାଁ, ଏଇଟା ଗୋଟେ ବି ବହୁତ ବଡ଼ କଥା ଯେ ଆଜି ଏତେ କ୍ଲିନ୍ ଗାଁ ଓଡ଼ିଶାରେ କୌଣସି ଜାଗାରେ ନାହିଁ। କେବଳ ଏଇ ଗାଁଟାକୁ ଦେଖିବା ପାଇଁ ଆମେ ବହୁତ ଦୂରରୁ ରାଇରଙ୍ଗପୁର ପଳେଇ ଆସିଥିଲୁ, ଯେ ବହୁତ ଦୂରୁ ଦୂରୁ ଆମେ ବି ୟୁଟ୍ୟୁବରେ ଦେଖିକି ଏଇ ଗାଁକୁ ଆସିଛୁ। ତ ଯାହା ହଉ, ବହୁତ ଖୁସି ଲାଗୁଛି ଏବେ ଯେ ଆମକୁ ଯେ ଆମେ ପ୍ରକୃତରେ ୟୁଟ୍ୟୁବରେ ମିଛ ନା ସତ ଦେଖିଥିଲୁ, ଏକଥା ଜାଣି ହେଉନଥିଲା, କିନ୍ତୁ ଏଇଠି ଆସିଲା ପରେ ଆମେ ଜାଣିପାରିଲୁ ଯେ ପ୍ରକୃତରେ ଏଇଟା କ୍ଲିନ୍ ଗାଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ମକର ସଂକ୍ରାନ୍ତିର ପୂର୍ବ ଦିନ, ମାନେ ବାଉଁଡ଼ି ଦିନ। ତ ବାଉଁଡ଼ି ଦିନ କରି ଆମେ ଆସିଛୁ ବହୁତ ହି ଓଡ଼ିଶାର ଫେମସ୍ ଜାଗା ଆଉ ବହୁତ ହି ଫେମସ୍ ଗାଁ। ତ ଗାଇଜ୍, ସର୍ବପ୍ରଥମେ ଦେଖିବା ପାଇଁ ପାଇବା, ଦେଖନ୍ତୁ ଏଇଠି ଆମର ଯେଉଁ ଅଛି ଏଇ ରାସ୍ତାଟି ହେଉଛି ଆମର ବିଷୟ ପଟୁ ଆମେ ଆସିଲୁଣି। ଆଉ ଏପଟେ NH କଡ଼ରେ ଦେଖନ୍ତୁ, ଏଇପଟେ ଯାଇଛି ଆମର ଯଶୀପୁର ପଟେ।
ଆଉ ମୋ ସହିତ ଆଜି ଅଛନ୍ତି ମୋର ପ୍ରିୟ ବନ୍ଧୁ ବାଜିନାଥ ଭାଇ। ତ ଟିକେ ହାଇ କରିଦିଅ।
ହାଇ।
ତ ଗାଇଜ୍, ଆଜି ଆମେ ଆସିଛୁ ବାବୋଇଜୋଡ଼ା ଗାଁକୁ, ଯେଉଁଟାକି ଓଡ଼ିଶାର ସବୁରୁ କ୍ଲିନ୍ ଗାଁ ଆଉ ସବୁରୁ ସଫାସୁତୁରା କହିବା ପାଇଁ ଗଲେ ବାବୋଇଜୋଡ଼ା ହିଁ। ତ ବାବୋଇଜୋଡ଼ାରୁ ଏବେ ଆମେ ବସଷ୍ଟାଣ୍ଡରେ ଅଛୁ। ଏଇଠୁ ପାଖାପାଖି 300-400 ମିଟର ଦୂରେ ଆମର ବାବୋଇଜୋଡ଼ା ଗାଁଟି ଅଛି। ଫାଇନାଲି ଏବେ ଆମେ ବାବୋଇଜୋଡ଼ା ଗାଁର ଦେଖନ୍ତୁ ଏଇଠି ପ୍ରବେଶ ଦ୍ୱାର କରି ଅଛୁ। ତ ଏଇଠି ଗୋଟେ ଷ୍ଟାଚୁ ଅଛି। ତ ଷ୍ଟାଚୁରେ ଆଦିବାସୀ ଭାଷାରେ କ'ଣ ଲେଖା ହେଇଛି, କି ନାମ ଲେଖା ହେଇଛି, ତ ବାଜିନାଥ ବାବୁ ଆମକୁ ପଢ଼ିକି ଶୁଣେଇ ଦେବେ। ତ ବାଜିନାଥ ବାବୁ, କି ନାଁ ଲେଖା ହେଇଛି?
ᱱᱩᱠᱤᱱᱟᱜ ᱧᱩᱛᱩᱢ ᱫᱚ ᱛᱟᱹᱠᱤᱱ ᱦᱩᱭᱩᱜ ᱠᱟᱱᱟ ᱢᱚᱫᱷᱩᱥᱩᱫᱚᱱ ᱢᱟᱱᱰᱤ ᱛᱟᱹᱠᱤᱱ।
ମଧୁସୂଦନ ମାର୍ଡି।
ᱢᱟᱱᱰᱤ ᱛᱟᱹᱠᱤᱱ BA BEd ᱟᱠᱟᱫ ᱠᱤᱱ। ᱡᱟᱱᱟᱢ ᱢᱟᱦᱟ ᱛᱟᱹᱠᱤᱱ ᱫᱚ ᱦᱩᱭᱩᱜ ᱠᱟᱱᱟ 22 ᱢᱟᱹᱦᱤᱛ 4 ᱵᱚᱸᱜᱟ 1973 ᱠᱤᱱ ᱡᱟᱱᱟᱢ ᱞᱮᱱ ᱛᱟᱦᱮᱸᱫ।
ଗାଇଜ୍ ଦେଖୁଛନ୍ତି, ଏଇଟା ହେଉଛି ବାବୋଇଜୋଡ଼ା ଗାଁର ଯେଉଁ ପ୍ରବେଶ ଦ୍ୱାର। ଏବେ ବାଜିନାଥ ବାବୁ ଆମର ମହାପୁରୁଷ ଜଣକୁ ନମସ୍କାର କରୁଛନ୍ତି, ଯିଏକି ସମାଜସେବୀ ଥିଲେ ମଧୁସୂଦନ ବାବୁ। ତ ଗାଇଜ୍, ଏବେ ଯିବା ଏଇ ରାସ୍ତାରେ ସିଧା ବାବୋଇଜୋଡ଼ା ଗାଁକୁ। ଫାଇନାଲି ଗାଇଜ୍, ଏବେ ପହଞ୍ଚି ଯାଇଛି ଆମର ବବେଇଜୋଡ଼ା ଗାଁକୁ। ଦେଖନ୍ତୁ, ଏଇଠି ବବେଇଜୋଡ଼ାର ପ୍ରାଥମିକ ବିଦ୍ୟାଳୟ ଅଛି। ଏଇଠି ଆମର ଦୁଇଟା ମଉସା ବସିଛନ୍ତି ଆଉ ତାଙ୍କର ବୋଧେ ଏଇଟା ଧାନ ଖଳା ଥିଲା। ତ ବହୁତ ବଢ଼ିଆ ଲାଗୁଛି। ତ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ସେଇଠି ତାଙ୍କର ୱାଲ୍ ପେଣ୍ଟିଂ କେତେ ସୁନ୍ଦର ହେଇଛି। ଆଉ ନାମ ତ ଆପଣମାନେ ଶୁଣିଛନ୍ତି, ପୁରା ଅଲ୍ ଓଡ଼ିଶାରେ ବବେଇଜୋଡ଼ା ଗାଁଟି ବହୁତ ଫେମସ୍ ଅଛି। ପୁରା ଗାଁଟା ଗାଇଜ୍ ଏଇଠୁ ଦେଖାଯାଉଛି। ଦେଖନ୍ତୁ, ପୁରା ଗାଁଟା ପୁରା ଭିତର ପର୍ଯ୍ୟନ୍ତ କେତେ କ୍ଲିନ୍। ପ୍ରତ୍ୟେକ ଦୁଆରେ ଦୁଆରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି, ଯେକୌଣସି ଜାଗାରେ ଟିକେ ବି ଏଠି ମାନେ ଅଳିଆ ଆବର୍ଜନା ପାଇବେ ନାହିଁ। ବହୁତ କ୍ଲିନ୍ ଗାଁ। ତ ଏତେ କ୍ଲିନ୍ ଗାଁ ଏହା ପୂର୍ବରୁ ମୁଁ ଓଡ଼ିଶାରେ କୌଣସି ଜାଗାରେ ଦେଖିନଥିଲି। ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଆଜି ଏଇ ଗାଁକୁ ଆସିକି। ଆଉ ଏଠିକାର ଲୋକ ମଧ୍ୟ ବହୁତ ବଢ଼ିଆ ଲୋକ, ତ ବହୁତ ବଢ଼ିଆ କୋଅପରେଟିଭ୍ କରନ୍ତି। ତ ଦେଖନ୍ତୁ, ବାଜିନାଥ ବାବୁ ସେଠି ସାଙ୍ଗରେ ଅଛନ୍ତି। ତ ବାଜିନାଥ ବାବୁ, ଏ ୱାଲ୍ ପେଣ୍ଟିଂ ଗୁଡ଼ାକ ଯେଉଁ ହେଇଛି, ଏଗୁଡ଼ା କେତେ ସୁନ୍ଦର ଭାବରେ କରିଛନ୍ତି, କେତେ ଦିନ ଲାଗିଥିବ ଏଗୁଡ଼ା କରିବା ପାଇଁ?
ନାଇଁ, ଦେଖନ୍ତୁ, ଏଟା ଗୋଟେ ପେଣ୍ଟିଂକୁ ଦେଖିଲେ ଆମେ ସତରେ ସତରେ ଏଟା ମାନେ ଗୋଟେ ଆମର ଇଏ ବି ବସିଯିବ ଆମର ଯେ ପେଣ୍ଟିଂଟାକୁ ଦେଖିଲେ ଆମେ ଗୋଟେ ଫୁଲଟାକୁ
କେତେ ସୁନ୍ଦର ଭାବରେ ସଜେଇଛନ୍ତି, ନାଇଁ?
ସତରେ ମାନେ ଗଛ ଗୋଟେ ଫୁଲ ହେଇଛି ବଢ଼ିଆ ଦେଖାଯାଉଛି।
ହଁ, ଆଉ ଆମକୁ ଲାଗୁଛି ଯେ ଆମେ ଏବେ ଶିମିଳିପାଳ ଭିତରେ ହିଁ ଅଛୁ।
ନା କ'ଣ? ଶିମିଳିପାଳର ସବୁ ଫୁଟନ୍ତା ଫୁଲ ସବୁ ଏଇଠି ଆମ ଗାଁରେ ସବୁ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଗାଇଜ୍, ଚାଲନ୍ତୁ ଯିବା, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆପଣମାନଙ୍କୁ ଯେ କେତେ ସୁନ୍ଦର ପେଣ୍ଟିଂ ହେଇଛି ବୋବେଇଜୋଡ଼ା ଗାଁରେ। ତ ଗାଇଜ୍, ଦେଖୁଛନ୍ତି, ଏଠି ପ୍ରିପାରେସନ୍ କରୁଛନ୍ତି ଆମର ମକର ସଂକ୍ରାନ୍ତି ପାଇଁ। ଆଉ ମକର ତ ସଂକ୍ରାନ୍ତିରେ ଆମେ ଆସିଥିଲୁ। ଏଇଠି ଭାଇ ଯେଉଁ ବସିଛନ୍ତି, ବାଜିନାଥ ବାବୁ ସହିତ ବସିଛନ୍ତି।
ᱱᱚᱣᱟ ᱫᱚ ᱱᱟᱦᱟᱜ ᱴᱟᱢᱟᱠ ᱠᱷᱟᱹᱲᱤ ᱵᱟᱠᱷᱨᱟ ᱱᱟᱦᱟᱜ।
ᱦᱚᱸ, ᱵᱩᱰᱷᱤ ᱜᱟᱹᱲᱤ ᱯᱮ ᱪᱟᱞᱟᱜᱼᱟ?
ᱦᱳᱭ।
ଏଇଟା କ'ଣ ହେବ କି ଏଇ ବାଡ଼ି ଗୁଡ଼ା?
ଏଇଟାରେ ଆମର ଯୋଉ ନାଗରା ପାଇଁ ଏଇଟା ନାଗରା।
ଓ, ଏ ବୁଢ଼ୀ ଗାଡ଼ି ଯିବ ଯେ ଏବେ ନାଇଁ? ତ ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର କଲଚର ଆମର। ଦେଖନ୍ତୁ, ଏଇ ଷ୍ଟିକ୍ ଗୁଡ଼ାକ ଯେଉଁ କରିଛନ୍ତି, ଏଗୁଡ଼ା ଆକ୍ଚୁଆଲି ବାଦ୍ୟ ଯନ୍ତ୍ରକୁ ବଜେଇବା ପାଇଁ। କେତେ ସୁନ୍ଦର। ଟିକେ ଧରେଇଲେ। ଓ, ସେମିତି ବାଡ଼ାନ୍ତି ନାଇଁ?
ହଁ।
କି କାଠରେ ଏଇଟା ତିଆରି ହେଇଛି?
ଏଇଟା ଶାଳ ଫାଳ।
ଶାଳ କାଠ ତ ଜଙ୍ଗଲରୁ ଆଣିଛ ନା?
ହଁ, ଜଙ୍ଗଲରୁ ଆଣିଛୁ।
ଓହୋ, ତ ଏଇଟା କେତେ ଦିନ ଧରି ନା ପର୍ବ ଚାଲିବ?
ଏଇଟା ଆମର ତ ପର୍ବ ଆଜିଠୁ ଚାଲିଛି।
ଓ, ଆଜିଠୁ ଆରମ୍ଭ ହେଲା ନାଇଁ?
ହଁ, ଆଜି।
ଆଜି ଘରେ ଘରେ ପିଠା ହେଇଥିବ?
ହଁ, ଘରେ ଘରେ ହେଇଛି। ନାଚ ଗୀତ ହବ।
ଓ, କାଲି ସନ୍ଧ୍ୟାବେଳେ ନାଚ ଗୀତ ହେବ ନାଇଁ?
ହଁ।
ଗାଇଜ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି। ପ୍ରତ୍ୟେକ ଘରେ ଘରେ ଏମିତି ପେଣ୍ଟିଂ ହେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଁ। ଆଉ ଓଡ଼ିଶାର ସବୁଠୁ କ୍ଲିନ୍ ଗାଁ କହିବା ପାଇଁ ଗଲେ ବୋବେଇଜୋଡ଼ାକୁ ହିଁ କୁହାଯାଏ ଓଡ଼ିଶାର। ତ ବୋବେଇଜୋଡ଼ାକୁ ଆମେ ଆସିଲୁଣି। ଦେଖନ୍ତୁ, ବାଜିନାଥ ବାବୁ ସହିତ ଯାହାକୁ ଆସିଛି। ଆଜି ଆମର ମକର ସଂକ୍ରାନ୍ତି ପୂର୍ବ ଦିନ ପଳେଇ ଆସିଛୁ, ବାଉଣ୍ଡି ଦିନ। ତ ବାଉଣ୍ଡି ଦିନରେ ଏଠି ପିଠାପଣା କ'ଣ ହେଇଛି, ସେଗୁଡ଼ା ବି ଦେଖବା ଟିକେ। ତ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି ଗାଇଜ୍। ଏଇଠି ଦେଖନ୍ତୁ ଗାଇଜ୍, ଏ ପେଣ୍ଟିଂ ଦେଖନ୍ତୁ। ଆଉ ଏପଟ ସାଇଡ଼ଟା ବି ଦେଖନ୍ତୁ କେତେ ସୁନ୍ଦର ଆଉ ପୁରା କ୍ଲିନ୍ ଗାଁ। ଦେଖନ୍ତୁ, ଚତୁଃପାର୍ଶ୍ୱରେ କ୍ଲିନ୍, ଗୋଟେ କୌଣସି ଜାଗାରେ ପତ୍ର ବି ପଡ଼ିନାହିଁ ଗାଇଜ୍। ତ ଗାଇଜ୍, ଏଠି ଦେଖନ୍ତୁ, ସବୁ ଜାଗାରେ ଗୋବର ଦେଇକି ପୁରା କ୍ଲିନ୍ କରିଦେଇଛନ୍ତି ଆମର ପର୍ବ ପାଇଁ। ଆଉ ସବୁଦିନ ଏମିତି ହିଁ କ୍ଲିନ୍ ଥାଏ ଗାଁ। ତ ଚାଲନ୍ତୁ, ଜଣଙ୍କର ଘରକୁ ଟିକେ ପଶି ଆସିବା। ଏଇଠି କିଛି ଶୁଣାଯାଉଛି, ତ ଘର ଭିତରେ କେତେ କି ସଫା କରିଛନ୍ତି ଟିକେ ଦେଖବା। ତ ଗାଇଜ୍, ଚାଲନ୍ତୁ ଏବେ ଯିବା। ଏଇଠି ଦେଖନ୍ତୁ, ଏଇଠି ଢେଙ୍କି ଦ୍ୱାରା ଆମର ଚୁନା କୁଟା ଚାଲିଛି। ଏବେ ତ ମେସିନ୍ ଯୁଗ ଆସିଗଲା। ଏଇଠି ମାଉସୀ କୁଟୁଛନ୍ତି। ସେଗୁଡ଼ା କି କୁଟୁଛ?
ଚୁନା।
ଚୁନା। ଓ, ତ ବୋବେଇଜୋଡ଼ା ଗାଁରେ ଆଜି ତାହେଲେ ପିଠା ମିଳିବ ନା କି?
ହଁ, ଆଜି ମିଳିବ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ? ଏବେ ନାହିଁ?
ଏବେ।
ଆଜି ବାଉଣ୍ଡି ମାନୁଛ ସମସ୍ତେ?
ହଁ, ସମସ୍ତେ।
ଘରେ ଘରେ ତାହେଲେ ମାଛ ହେଇଥିବ ନାହିଁ?
ହଁ, ମାଛ ହେଇଥିବ, ମାଂସ ବି ହେଇଥିବ।
ଆଜି ବି ମାଂସ?
ହଁ।
ᱚᱱᱟ ᱫᱚ ᱜᱩᱲ ᱯᱤᱴᱷᱟᱹ ᱵᱟᱠᱷᱨᱟ ᱯᱮ ᱦᱩᱲᱩᱝᱮᱜᱼᱟ ᱪᱮ?
ᱦᱳᱭ, ᱦᱳᱭ᱾
ᱦᱮᱸ? ᱜᱩᱲ ᱯᱮ ᱯᱤᱴᱷᱟᱹᱭᱟ? ᱟᱨ ᱡᱤᱞ ᱯᱮ ᱯᱤᱴᱷᱟᱹᱭᱟ?
ହଁ, ᱡᱤᱞ᱾
ᱡᱤᱞ ᱫᱚ ᱥᱩᱠᱨᱤ ᱡᱤᱞ ᱯᱮ ᱯᱤᱴᱷᱟᱹᱭᱟ ᱪᱮ ᱥᱤᱢ ᱡᱤᱞ ᱠᱚᱯᱮ ᱯᱤᱴᱷᱟᱹᱭᱟ?
ᱥᱩᱠᱨᱤ ᱡᱤᱞ ᱦᱚᱸ, ᱥᱤᱢ ᱡᱤᱞ ᱦᱚᱸ᱾
ᱠᱟᱹᱥᱤ ᱡᱤᱞ ᱠᱚᱦᱚᱸ?
ᱪᱟᱨᱯᱟ ᱟᱯᱮ ᱡᱮ ᱪᱟᱨᱯᱟ?
ᱪᱟᱨᱯᱟ᱾
ᱟᱪᱪᱷᱟ।
ᱚᱱᱟ ᱫᱚ ᱥᱟᱠᱟᱢ ᱨᱮᱯᱮ ᱪᱟᱨᱯᱟᱭᱟ ᱪᱮ ᱯᱟᱛᱲᱟ ᱨᱮ?
ᱚ, ᱯᱟᱛᱲᱟ ᱨᱮ ᱵᱟ ᱪᱮ? ᱱᱚᱣᱟ ᱟᱯᱮ ᱟᱹᱛᱩ ᱫᱚ ᱱᱚᱣᱟ ᱮᱠᱪᱩᱭᱮᱞᱤ ᱥᱤᱢᱞᱤᱯᱟᱲ ᱵᱷᱤᱛᱨᱤ ᱨᱮ ᱢᱮᱱᱟᱜᱼᱟ ᱡᱮ?
ᱦᱳᱭ, ᱥᱤᱢᱞᱤᱯᱟᱲ।
ᱦᱳᱭ ᱦᱳᱭ।
ᱛᱚ ᱟᱹᱰᱤ ᱱᱟᱯᱟᱭ, ᱟᱹᱰᱤ ᱰᱷᱤᱝᱠᱤ ᱠᱚᱦᱚᱸ ᱧᱮᱞ ᱠᱮᱫᱼᱟ ᱞᱤᱧ।
ᱦᱳᱭ।
ᱟᱨ ᱱᱮᱛᱟᱨ ᱢᱟ ᱰᱷᱤᱝᱠᱤ ᱨᱮ ᱦᱩᱲᱩᱝ ᱜᱮ ᱵᱟᱠᱚ ᱦᱩᱲᱩᱝᱮᱫᱼᱟ᱾
ଗାଈ ଦେଖୁଛନ୍ତି, ଏଠି ଗୋବରର ଲେପ ଦିଆହେଉଛି, ଦେଖନ୍ତୁ, ଘରେ ସଫା ସୁତୁରା ପାଇଁ। ଆଉ ପ୍ରକୃତରେ ସାଇଣ୍ଟିଫିକ୍ ତାର କାରଣ ବି ଅଛି। ଗୋବର ଦେଲେ ଆପଣଙ୍କର ଯେତେ ଜୀବାଣୁ ସବୁ ସୂର୍ଯ୍ୟ କିରଣ ଦ୍ୱାରା ନଷ୍ଟ ହେଇଯାଆନ୍ତି। ତ ᱱᱚᱣᱟ ᱜᱩᱨᱤᱡ ᱮᱢ ᱠᱟᱱᱟᱢ?
ᱦᱳᱭ᱾
ᱢᱟᱥᱮ ᱪᱮᱫ ᱞᱮᱠᱟ ᱮᱢᱚᱜ ᱠᱟᱱᱟ ᱯᱮ? ଦେଖନ୍ତୁ ଗାଇଜ୍, କ୍ଲିନ୍ ପାଇଁ କେତେ ସୁନ୍ଦର ଏଇଟା ଗୋଟେ ବ୍ୟବସ୍ଥା। ᱪᱮᱫ ᱡᱚᱢ ᱠᱟᱱᱟᱢ ᱵᱤᱴᱤ? ଗାଇଜ୍, ଦେଖୁଛନ୍ତି ବବେଇଜୋଡ଼ା ଗାଁରେ କେତେ ସୁନ୍ଦର ଏଠି ଶାଗ ଶୁଖା ଚାଲିଛି, ଯେଉଁଗୁଡ଼ା କି ଆମର ଶୁଖୁଆ ଶାଗ କୁହାଯାଏ। ବହୁତ ହି ଟେଷ୍ଟି ଲାଗେ ଏଗୁଡ଼ା। ଏଠି ମାଉସୀ ଜଣେ ଶୁଖାଉଛନ୍ତି। ᱱᱚᱣᱟ ᱪᱮᱫ ᱠᱟᱱᱟ?
ᱟᱢᱲᱟ ᱡᱚ᱾ ᱦᱳᱭ᱾
ᱟᱢᱲᱟ? ᱟᱢᱲᱟ ᱡᱚ ᱢᱟᱱᱮ?
ᱨᱚᱦᱚᱲ᱾
ᱚ, ᱟᱢᱲᱟ ᱨᱚᱦᱚᱲ᱾ ᱚᱱᱟ ᱟᱨ ᱤᱱᱟᱹ ᱤᱭᱟᱹ ᱦᱩᱰᱤᱧ ᱦᱩᱰᱤᱧ ᱫᱚ?
ᱟᱫᱚ ᱪᱟᱹᱠᱛᱤ ᱟᱠᱟᱫᱟᱞᱮ᱾
ᱟᱨ ᱦᱟᱱᱟ ᱦᱟᱱᱟ?
ᱚᱱᱟ ᱫᱚ ᱵᱤᱞᱟᱹᱭ ᱟᱲᱟᱜ᱾ ᱦᱳᱭ᱾ ᱵᱩᱨᱩ ᱨᱮ᱾
ᱵᱤᱞᱟᱹᱭ ᱟᱲᱟᱜ? ᱚᱱᱟ ᱚᱠᱟᱨᱮ ᱧᱟᱢᱚᱜᱼᱟ? ᱚ, ᱵᱩᱨᱩ ᱨᱮ᱾ ᱟᱨ ᱱᱚᱣᱟ ᱫᱚ?
ᱱᱚᱣᱟ ᱫᱚ ᱠᱟᱹᱣᱨᱟᱹ ᱡᱚ᱾ ᱦᱳᱭ᱾
ᱠᱟᱣᱨᱟ ᱡᱚ? ᱚ ᱦᱚᱸ᱾ ᱱᱚᱣᱟ ᱨᱚᱦᱚᱲ ᱠᱟᱛᱮ ᱜᱩᱸᱰᱟᱹ ᱠᱟᱛᱮ ᱡᱚᱢᱟᱯᱮ ᱪᱮᱫ ᱞᱮᱠᱟ?
ᱦᱳᱭ, ᱨᱚᱦᱚᱲ ᱠᱟᱛᱮ ᱜᱩᱸᱰᱟᱹ ᱠᱟᱛᱮ ᱞᱮ ᱡᱚᱢᱟ᱾
ଗାଇଜ୍, ଏଠି ଦେଖୁଛନ୍ତି, ଏଠି ପିଣ୍ଡାରେ ଆମର ମାଟି ଶାଗ ଶୁଖେଇଛନ୍ତି। କେତେ ସୁନ୍ଦର ମାଟି ଶାଗ ଦେଖ। ଏଗୁଡ଼ା ଶୁଖିଲେ ବହୁତ ହି ଟେଷ୍ଟ ଲାଗେ ଆଉ କିଡ଼ନୀ ରୋଗ ଭଲ ହେଇଯାଏ ନା କ'ଣ ବାଜିନାଥ ବାବୁ?
ହଁ, ଏଟା କିଡନୀ ଉପରେ କୌଣସି ପଡ଼ିବ ନାହିଁ।
ଏଫେକ୍ଟ ପଡ଼ିବ ନାହିଁ। ଗାଇଜ୍, ଦେଖନ୍ତୁ, ଏବେ ବବେଇଜୋଡ଼ା ଗାଁର ଆମେ ପୁରା ସେଣ୍ଟରକୁ ଆସିଯାଇଛୁ, ଯେଉଁଟା ଆଖଡ଼ା ସ୍ଥଳ କୁହାଯାଏ। ଦେଖନ୍ତୁ, ଏପଟେ କେତେ ସୁନ୍ଦର ସୁନ୍ଦର ୱାଲ୍ ପେଣ୍ଟିଂ ହେଇଛି, ଯେଉଁଟାକି ଆଦିବାସୀ ଭାଷାରେ କୁହାଯାଏ ଭିତ ପତାଓ। ତ ଦେଖନ୍ତୁ, ଏଇଠି ଆଖଡ଼ାରେ ଆମର ତାମାକ ମଧ୍ୟ ରଖାହେଇଛି। ବାଜିନାଥ ବାବୁ, ଟିକେ ବଜେଇକି ଦେଖବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଯେହେତୁ ମକର ସଂକ୍ରାନ୍ତିର ପୂର୍ବ ଦିନ, ଆଉ ଆସନ୍ତାକାଲି ମକର ସଂକ୍ରାନ୍ତିରେ ଏଇଠି ନାଚ ଗୀତ ଆରମ୍ଭ ହେଇଯିବ। ସେଇଠି ଆପଣମାନଙ୍କୁ ଦେଖେଇଲି ସେ ଷ୍ଟିକ୍ ଗୁଡ଼ାକ ଏଇଠି ବଜେଇକି। ଆଉ ଟିକେ ବଜାଅ। ତ ଗାଇସ୍, ଶୁଣୁଛନ୍ତି ବାଜିନାଥ ବାବୁ କେତେ ସୁନ୍ଦର ବଜେଇଲେଣି। ବବେଇଜୋଡ଼ା ଆମର ଗାଁର ଦେଖନ୍ତୁ, ଏଇଟା ଗୋଟେ କ୍ଲବ୍ ଘର। ଆଉ ଏଇ କ୍ଲବ୍ ଘର ପାଖରେ ହିଁ ଆମର ଯେତେ ତାମାକ ଗୁଡ଼ାକ ସବୁ ରଖାହେଇଛି। ଆଉ ବହୁତ ସୁନ୍ଦର। ବାଜିନାଥ ବାବୁ ତ ଆପଣଙ୍କୁ ଦେଖେଇଦେଲେ କେତେ ସୁନ୍ଦର ଭାବରେ ଏଇଠି ଟମାକ ଗୁଡ଼ାକ ବାଜିଲା। ଆଉ ମୋତେ ବି ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ କ୍ଲିନ୍ ଗାଁ। ଆଜି ଓଡ଼ିଶାରେ ଯେଉଁ ନାମ କମେଇଛି ଏ କ୍ଲିନ୍ ପାଇଁ ଆଜି ବବେଇଜୋଡ଼ା ଗାଁ। ତ ଚାଲନ୍ତୁ ଆଉ କିଛି ଦେଖିବା ଭିତର ପଟେ। ଗାଇଜ୍, ଦେଖୁଛନ୍ତି କେତେ କ୍ଲିନ୍ ଗାଁ। ଏଇଠି ଆର ମାଉସୀ ବୁଢ଼ୀ ଆମର କରୁଛନ୍ତି। ଦେଖନ୍ତୁ, ଆଜି ପର୍ବ ପାଇଁ କେତେ ସଫାସୁତୁରା। ଏଠି କି ଦଉଛ? ଗୋବର? ଗୋବର ଦଉଛ ପର୍ବ ପାଇଁ ନା କି?
ହᱳᱭ, ପରବ ପାଇଁ।
ତେବେ ଆଜିଠୁ ପର୍ବ ମାନୁଛ, ବାଉଁଡ଼ି ପର୍ବ? ତ ପିଠା ଖାଇବା ପାଇଁ ଦେବ ନା ଆଜି ତେବେ ନିହାତି ନାଇଁ? ତ ଏଗୁଡ଼ା ଗୋବର ଦଉଛ ନା କି? ଓହୋ। ଫ୍ରେଣ୍ଡସ୍, ଦେଖୁଛନ୍ତି ମୋ ପଛପଟେ ଯେଉଁ ଘରଟି ଅଛି, ବହୁତ ହି ଫେମସ୍ ଜଣେ ବ୍ୟକ୍ତିତ୍ୱର ଘର, ଯିଏକି ଡକ୍ଟର ଦମୟନ୍ତୀ ବେସରା। ଆପଣମାନେ ଜାଣିଥିବେ, ସେ ହେଉଛି ଆମ ଓଡ଼ିଶାର ଜଣେ ଗର୍ବ, ଯେ ଓଡ଼ିଶାର ଗର୍ବ ଏଇଥିପାଇଁ କହୁଛି, ସେ ଆମର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଦେଖନ୍ତୁ, ତାଙ୍କର ଘର ହେଉଛି ଏଇ ଆମର ବବେଇଜୋଡ଼ା ଗାଁରେ। ତ ତାଙ୍କର ଘରଟି ଆପଣଙ୍କୁ ମୁଁ ଦେଖେଇଦେଲି। ତ ଦେଖନ୍ତୁ, ଏଇଠି ତାଙ୍କର ଫଟୋ ଲାଗିଛି। ଏଇଠି ଫଟୋ ଲାଗିଛି। ଆମର ଡକ୍ଟର ଦମୟନ୍ତୀ ବେସରାଙ୍କୁ ଆମର ପୁରସ୍କୃତ କରୁଛନ୍ତି ରାମନାଥ କୋବିନ୍ଦ, ଆମର ପୂର୍ବତନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ତ ଗାଇଜ୍, ଦେଖୁଛନ୍ତି, ଆମେ ଏଇ ପିଣ୍ଡାରେ ବସିଛୁ। ଦେଖନ୍ତୁ, ଏ ପିଣ୍ଡାରେ ବି କେତେ ସୁନ୍ଦର ଏଠି ଗୋବର ଦେଇକି ପୁରା ସଫାସୁତୁରା କରାହେଇଛି। ଆଉ ସବୁରୁ ବେଷ୍ଟ ଜିନିଷ ହେଉଛି, ଏଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି। ଏ ପେଣ୍ଟିଂ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ପେଣ୍ଟିଂ ତାଙ୍କର ଚାଲିଥାଏ। ଆଉ ବାବାଇଜୋଡ଼ା ସେଇଥିପାଇଁ ବହୁତ ହି ଫେମସ୍ ଗାଁ। ଦେଖନ୍ତୁ କେତେ କ୍ଲିନ୍, ଗୋଟିଏ ଧୂଳି ବି ଆପଣ ପାଇପାରିବେ ନା ଏଇ ଗାଁରେ। ଏ ଛୁଆ ଗୁଡ଼ାକ ଖେଳୁଛନ୍ତି ସେପଟେ ଦେଖନ୍ତୁ। ଆଉ ପ୍ରତ୍ୟେକ ୱାଲ୍ ଗୁଡ଼ାକ ଏତେ ସୁନ୍ଦର ପେଣ୍ଟିଂ ହେଇଛି ଯେ ଆପଣ ଆସିଲା ପରେ ଯାଇ ଜାଣିପାରିବେ ବବେଇଜୋଡ଼ା। ଏଠି ଦେଖନ୍ତୁ, ଡଷ୍ଟବିନ୍ ଅଛି। ପ୍ରତ୍ୟେକ ଘର ଦୁଆରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି, ଯେଉଁଠି ଯେତେ ଆମର ଆବର୍ଜନା ଗୁଡ଼ାକ ସେଇଠି ପକାଯାଏ। ଗାଇଜ୍, ଦେଖିଲେ ତ, ଆପଣମାନଙ୍କୁ କେମିତି ଲାଗିଛି ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗାଇଜ୍, ଏହା ପୂର୍ବରୁ ମୁଁ କେବେ ବି କୌଣସି ଗାଁରେ ଏତେ କ୍ଲିନ୍ ଗାଁ ମୁଁ ଦେଖିନଥିଲି। ଦେଖନ୍ତୁ, ଏତେ କ୍ଲିୟର ଆଉ ଏତେ ସୁନ୍ଦର ଯେ ଚତୁଃପାର୍ଶ୍ୱରେ ଖାଲି କ୍ଲିନ୍ ହିଁ କ୍ଲିନ୍। ଏଠି କୌଣସି ଜାଗାରେ କିଛି କୌଣସି ଆବର୍ଜନା ନାହିଁ। ଚତୁଃପାର୍ଶ୍ୱରେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ଚତୁଃପାର୍ଶ୍ୱରେ ଦେଖନ୍ତୁ, ପୁରା କ୍ଲିନ୍ ଗାଁ। ଆଉ ଏଠି ଆବର୍ଜନା ପାଇଁ ଦେଖନ୍ତୁ, ଏଠି ଆବର୍ଜନା କୁଣ୍ଡ ରଖାହେଇଛି। ସମସ୍ତେ ଏଠି ଆବର୍ଜନା ପକାନ୍ତି ଦେଖନ୍ତୁ। ତ ଏଇଭଳିଆ ଏତେ କ୍ଲିନ୍ ଗାଁ, ତ ଏଇଟା ଗୋଟେ ଓଡ଼ିଶାର ଗୋଟେ ଉଦାହରଣ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଥରେ ହେଲେ ବି ବବେଇଜୋଡ଼ା ଗାଁକୁ ବୁଲିବା ପାଇଁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଯେ ଏଇଟା କ୍ଲିନ୍ର ଗୋଟେ ବହୁତ ବଡ଼ ଉଦାହରଣ। ତ ଗାଇଜ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଶୀ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।